ଦଶହରାର ଭିଡ଼ ମଧ୍ୟରେ ସେଲିବ୍ରିଟି ବି ଭୁଲି ନାହାନ୍ତି ମାଙ୍କ ପୂଜା କରିବାକୁ। ଆଜି ମାୟାନଗରୀରେ ବିଗ୍ ବି ଅମିତାଭ ବଚ୍ଚନ ପୁରା ପରିବାର ସହିତ ମାଙ୍କ ପୂଜା କରିଛନ୍ତି। ସେହିପରି ଅଭିନେତ୍ରୀ କାଜୋଲ ମଧ୍ୟ ନର୍ଥ ମୁମ୍ବାଇରେ ମାଙ୍କ ଆବାହନ କରିଛନ୍ତି। ସେଲିବ୍ରିଟିଙ୍କ ଏପରି ପୂଜାର୍ଚ୍ଚନା ବଲିଉଡ୍ ମୁଭି କଭି ଖୁସି କଭି ଗମର ଦୃଶ୍ୟକୁ ମନେ ପକାଇ ଦେଇଛି। ମୁମ୍ବାଇ ପୂଜା ମଣ୍ଡପର ଏହି ଦୃଶ୍ୟ ପୁଣି ଥରେ ସୁପରହିଟ୍ ଫିଲ୍ମ କଭି ଖୁସି କଭି ଗମର ଦୃଶ୍ୟକୁ ମନେ ପକାଇ ଦେଇଛି। ଜୟା ବଚ୍ଚନ ଓ ଅମିତାଭ ବଚ୍ଚନଙ୍କ ପୂଜା କରିବାର ଦୃଶ୍ୟଟି ତାଜା ହୋଇ ଉଠିଛି। ରବିବାର ପୂଜା ମଣ୍ଡପରେ ଅମିତାଭ ବଚ୍ଚନ, ଜୟା ବଚ୍ଚନ ଓ କାଜଲ ଏବଂ ତାଙ୍କ ପୁଅ ୟୁଗ ଏକାଠି ଦେଖାଯାଇଥିଲେ। ଏହାସହ ରାନୀ ମୁଖାର୍ଜୀ, ଫିଲ୍ମ ନିର୍ମାତା ଆୟାନ ମୁଖାର୍ଜୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଆୟନ ଉଭୟ ରାନୀ ଓ କାଜଲଙ୍କ ସମ୍ପର୍କୀୟ ଭାଇ। ଏହି ପାଞ୍ଚ ଜଣ ସିନେ ତାରକାଙ୍କ ଏକାଠି ଦେଖାଯିବା ଘଟଣାକୁ ପୁଣି ଥରେ କଭି ଖୁସି କଭି ଗମର ଟିମ୍କୁ ମନେ ପକାଇ ଦେଇଛି। ବିଗ୍ ବିଙ୍କ ପରିବାର ଏବଂ କାଜୋଲ ନର୍ଥ ବମ୍ବେ ସ୍ଥିତ ସର୍ବଜନନୀ ଦୁର୍ଗାପୂଜା ମଣ୍ଡପରେ ରବିବାର ପହଞ୍ଚିବା ପରେ ସେଠାରେ ମୁଖାର୍ଜୀ ପରିବାର ସହ ବେଶ୍ କିଛି ସମୟ ବିତାଇଥିଲେ। ମନ୍ତ୍ରପାଠ ମଧ୍ୟରେ ଅମିତାଭ ଓ ଜୟାଙ୍କ ସହ କାଜୋଲ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରିଥିଲେ। ବେଶ୍ କିଛି ସମୟ ମଣ୍ଡପରେ ରହିଥିଲେ ଏହି ସିନେ ତାରକାମାନେ। ମିଳିତ ଭାବେ ଯେତେବେଳେ ଏହି ସିନେ ଷ୍ଟାରମାନେ ଫଟୋସୁଟ୍ କରୁଥିଲେ, ସେତେବେଳେ କଭି ଖୁସି କଭି ଗମର ବହୁ ଭାବବିହ୍ୱଳ ମୁହୂର୍ତ୍ତ ସବୁ ଦର୍ଶକଙ୍କ ମନେ ପଡ଼ିଯାଉଥିଲା। Bureau report, Kanak news.